ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଜୟଶ୍ରୀ। ଆଜି ନେଇକି ଆସିଛି ଆଉ ଏକ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଦେଖିବା ରାମ ମନ୍ଦିର। ଯେହେତୁ ଆମେ ଯାଇ ତ ପାରିଲିନି, ତ ଜାଣିନି ଆକ୍ଚୁଆଲି କୋଉଠି ଅଛି। ତ ଜଗନ୍ନାଥ ମନ୍ଦିର ଆମେ ଆସିଛୁ ରାମନବମୀରେ। ତ ଚାଲନ୍ତୁ ଦେଖିବା, ହାଇଦ୍ରାବାଦରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଇଠିକୁ ଆମେ ଆସିଛୁ। ଚାଲନ୍ତୁ ଦର୍ଶନ କରିବା ଆଉ କେମିତି ମନ୍ଦିରଟି ହେଇଛି ଦେଖିବା। ଏଇଟା ହଉଛି ତାର ଏଣ୍ଟ୍ରାନ୍ସଟା। ତେବେ ଆମେ ଚପଲ ରଖି ଭିତରକୁ ଯିବା।
ఇక్కడ మేము ఎంట్రన్స్
ପୁରା ଷ୍ଟ୍ରକ୍ଚରଟା ପୁରୀ ମନ୍ଦିର ଭଳିଆ ବନେଇଛନ୍ତି। କିନ୍ତୁ ଚାଲନ୍ତୁ ଦେଖିବା ଭିତରେ କଣ ସବୁ ହେଇଛି। ଲାଇଟିଂ ବି ବଢିଆ କରାହେଇଛି। ଯେହେତୁ ଆମେ ସନ୍ଧ୍ୟାରେ ଆସିଛୁ, ରାମନବମୀ ଯେହେତୁ, ବହୁତ ଗହଳି ବି ଅଛନ୍ତି, ବହୁତ ଜାମ୍, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଏବେ ଯିବା, ଦର୍ଶନ କରିବା। ଆପଣମାନେ ବି ଆସନ୍ତୁ, ବହୁତ ହି ବଢିଆ ହେଇଛି ମନ୍ଦିର। ଚାଲନ୍ତୁ ଆଗକୁ ଆମେ ଯିବା। ନବଗ୍ରହ ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଅଛି ସାଇଡରେ। ଏବେ ସେଇଠି ଚାଲିଛି ଭୋଗ ଚାଲିଛି, ସନ୍ଧ୍ୟା ବେଳ ପାଇଁ ଘଣ୍ଟ ଚାଲିଛି। ତ ଏଠି ବୋଧେ ପହଡ଼ ପଡ଼ିଛି ଏବେ। ତ ବହୁତ ଲମ୍ବା ଲାଇନ ପୁରା। ତ ଆମେ ଦେଖିବା କେତେ ଟାଇମ ଲାଗୁଛି ଦର୍ଶନ ପାଇଁ।
Micro. Wait.
ଏବେ ଆମେ ଭିତରକୁ ଯାଉଛୁ। ସେଇଠି ମୋବାଇଲ ଏଲାଉ ନାହିଁ, କିନ୍ତୁ ମୁଁ ଚୁପକେ ସେ ଭିଡ଼ିଓକୁ ବନେଇ ଦଉଛି। ତ ଦେଖିବା ଭିତରେ ଧୀରେ ଧୀରେ। ମୋତେ ଟାଇମ୍ ଯେତେବେଳେ ମିଳୁଛି, ମୁଁ ଭିଡ଼ିଓ ବନେଇ ଦଉଛି, ଛୋଟ ଛୋଟ କ୍ଲିପ୍। ତ ଏବେ ଆମ ଲାଇନରେ ଯାଉଛୁ।
यार, एक बात बता। अच्छा, ऐसा क्या?
क्या ହେଲା?
ବସ।
ଏଇଠି ବୋଧେ କିଛି ପ୍ରୋଗ୍ରାମ ହେବ, ସେଇ ପ୍ରୋଗ୍ରାମ ପାଇଁ ସବୁ ଆରେଞ୍ଜ ଚାଲିଛି। ତ ଆଜି ରାତିରେ ହବ ବୋଧେ, ଯେହେତୁ ରାମନବମୀ। ଏବେ ଆମେ ରିଟର୍ନ ଘରକୁ ଯାଉଛୁ। ତ ଦେଖନ୍ତୁ ଏ ନଜାରା। ବଞ୍ଜାରା ହିଲ୍ସରୁ ଆସିଲା ପରେ ଏଇ ବ୍ରିଜଟା ପଡ଼ିବ। ଏକ୍ଜାକ୍ଟଲି ମୁଁ ଜାଣିନି ଏ ପ୍ଲେସଟା କ'ଣ, ଯେହେତୁ ଏବେ ହାଇଦ୍ରାବାଦ ଆସିଛୁ ନୂଆରେ, 2 ମାସ ହବ। ତ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ଏଇ ଏରିଆର ନାଁଟା କ'ଣ। ତ ବହୁତ ହି ବଢ଼ିଆ ଲାଗିଲା।